ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଅନ୍ତିମ ବିଦାୟ ନେଲେ ମନୋଜ। ଗାଁ ଷ୍ମସାନରେ ସହୀଦ ମନୋଜ ବିଶ୍ୱାଳଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ। ପରଜଙ୍ଗ, 18/8/2025। ପରଜଙ୍ଗ, ଆଜି ସକାଳ 6:30ରେ ଗାଁରେ ପହଞ୍ଚିଲା କିସ୍ତୱାରରେ ଶହୀଦ ଓଡ଼ିଆ ଯବାନ ମନୋଜ ବିଶ୍ୱାଳଙ୍କ ପାର୍ଥିବ ଶରୀର। ବିଶାଳ ଶୋଭାଯାତ୍ରା ସହ ଅନ୍ତିମ ଯାତ୍ରାରେ ସହୀଦ ମନୋଜ ବିଶ୍ୱାଳ। ଜାମ୍ମୁ କାଶ୍ମୀରର କିସ୍ତୱାରରେ ବାଦଲ ଫଟା ବର୍ଷାରେ ଭୂସ୍ଖଳନ ଯୋଗୁଁ ଓଡ଼ିଆ ସିଆଇଏସ୍ଏଫ୍ ଯବାନ ଶହୀଦ ହୋଇଥିଲେ। ମୃତ ଯବାନଙ୍କ ଘର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମାଣିକମୋରା ଗ୍ରାମରେ। ଜାମ୍ମୁ କାଶ୍ମୀର କିସ୍ତୱାର ଜିଲ୍ଲାର ଚିସୁଟି ଗ୍ରାମ ପାହାଡ଼ ଶିଖର ମୈଚୈଳ ମାତା ମନ୍ଦିରରେ ଯାତ୍ରା ପାଇଁ ଡ୍ୟୁଟିରେ ନିୟୋଜିତ ଥିଲେ ମନୋଜ। ଯାତ୍ରା ଚାଲିଥିବା ବେଳେ ଗତ 14 ତାରିଖ ଦିନ ହଠାତ୍ ବାଦଲ ଫଟା ବର୍ଷା ହେବା ସହ ଭୂସ୍ଖଳନ ହୋଇଥିଲା। ମନୋଜ ସେହିଦିନ 12ଟା 25 ମିନିଟ ସମୟରେ ଭୂସ୍ଖଳନ ନିଖୋଜ ହୋଇଯାଇଥିଲେ। ତେବେ ତାଙ୍କ ଶରୀରରେ ରେସ୍କ୍ୟୁ ଟିମ୍ ଦ୍ୱାରା 16 ତାରିଖ ଦିନ ଅପରାହ୍ନ ସମୟରେ ଉଦ୍ଧାର କରାଯାଇ ଘରକୁ ସୂଚନା ଦିଆଯାଇଥିଲା। ମନୋଜ ଆଜକୁ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସିଆଇଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରି ଆସୁଥିଲେ। ତାଙ୍କୁ ଯାତ୍ରା ପାଇଁ ଟିଟିପିସି ତାଳଚେରରୁ ଟିମ୍ର ଅନ୍ୟ ସଦସ୍ୟଙ୍କ ସହ କିସ୍ତୱାର ଡେପୁଟେସନ ଡ୍ୟୁଟିରେ ଯାଇଥିଲେ। ଆଜି ପାର୍ଥିବ ଶରୀର ଗ୍ରାମର ପହଞ୍ଚିବା ପରେ ଶୋକାକୁଳ ପରିବେଶ ସହିତ ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ସହ ମନୋଜ ଭାଇ ଅମର ରହେ ନାରାରେ ଶୋଭାଯାତ୍ରା ବାହାରି ଗ୍ରାମ ଶ୍ମଶାନରେ ପହଞ୍ଚିଥିଲା। ପାଞ୍ଚଟି ପଞ୍ଚାୟତରୁ ଶହ ଶହ ଆବାଳ ବୃଦ୍ଧା ଜନିତା ଛୁଟି ଆସିଥିଲେ ମନୋଜଙ୍କର ଅନ୍ତିମ ଦର୍ଶନ ପାଇଁ। ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଶହୀଦ ମନୋଜଙ୍କ ପୁତୁରା ବିଶୁ ବିଶ୍ୱାଳ ମୁଖାଗ୍ନି ଦେଇଥିଲେ। ସିଆଇଏସ୍ଏଫ୍ ଅଧିକାରୀଙ୍କ ସମେତ ପୂର୍ବତନ ସାଂସଦ ଢେଙ୍କାନାଳ ମହେଶ ସାହୁ, ପୂର୍ବତନ ବିଧାୟକ ଡକ୍ଟର ନୃସିଂହ ସାହୁ, ପରଜଙ୍ଗ ବିଡିଓ, ତହସିଲଦାର ଓ ସ୍ଥାନୀୟ ପୋଲିସ ଉପସ୍ଥିତ ଥିଲେ। Bureau report, News Odisha TV.